ବାସ୍ତୁ ଅନୁସାରେ ଠାକୁର ଘର କେଉଁ ଦିଗରେ ହେବ? ବାସ୍ତୁ ଅନୁସାରେ କେଉଁ ଦିଗକୁ ଠାକୁରଙ୍କ ମୁହଁ ରହିବ? ଘରେ ଠାକୁର ପୂଜା କରୁଥିଲେ ନିହାତି ଜାଣିବା ଦରକାର। ଆଜି ଆମେ ଆପଣମାନଙ୍କୁ ଠାକୁର ଘର କେଉଁ ଦିଗରେ, ଠାକୁର ଘରେ କ'ଣ କରିବା ଉଚିତ, କେଉଁ କାମ ଠାକୁର ଘରେ କରିବା ଅନୁଚିତ, ଠାକୁର ଘର କେଉଁ ଦିଗକୁ ମୁହଁ କରି ପୂଜା କରିବା ଦରକାର, ଏହା ସମ୍ପୂର୍ଣ୍ଣ ବିବରଣୀ ବିଷୟରେ କହିବାକୁ ଯାଉଛୁ। ଠାକୁର ଘର ଉତ୍ତର ପୂର୍ବ ବା ଈଶାନ୍ୟ କୋଣରେ ହେବା ଦରକାର। ଯଦି ଅନ୍ୟ କୌଣସି ବ୍ୟବସ୍ଥା ନଥାଏ, ତେବେ ଉତ୍ତର ଦିଗକୁ କରିପାରିବେ। ଶୋଇବା ଘରେ ପୂଜା କରିବା ଅନୁଚିତ। ଯଦି କୌଣସି ବିକଳ୍ପ ନଥାଏ, ତେବେ ଆପଣ ଠାକୁର ରଖିବା ପାଇଁ ସ୍ୱତନ୍ତ୍ର ଆସ୍ଥାନ କରି ପୂଜା କରିବା ପରେ ସେଥିରେ ପରଦା ପକାଇ ଦିଅନ୍ତୁ। ପୂଜା ଘରର କବାଟ ବା ଝରକା ଉତ୍ତର ଦିଗକୁ ରହିବା ଉଚିତ। ପୂଜା ଘରର କବାଟ ଲୁହା ଟିଣର ନ କରି କାଠର କରନ୍ତୁ। ପୂଜା ଘରର ବନ୍ଧ ଚାରିକାଠ ହେବା ଉଚିତ। ଠାକୁର ଘରର କବାଟ ଆପେ ଆପେ ବନ୍ଦ ବା ଖୋଲିବା ଠିକ୍ ନୁହେଁ। ଏହାଦ୍ୱାରା ପରିବାରର କ୍ଷତି ହୋଇଥାଏ। ଘରେ ମୂର୍ତ୍ତି ପୂଜାର ବ୍ୟବସ୍ଥା ନକରି ଫଟୋ ପୂଜା କରିବା ଉଚିତ। ଯଦି ମୂର୍ତ୍ତି ପୂଜା କରାଯାଏ, ତେବେ 6 ଆଙ୍ଗୁଳିର କ'ଣ ଉଚ୍ଚତା ହେବା ଉଚିତ। ଯଦି ଆପଣ ମୂର୍ତ୍ତି ପୂଜା କରୁଛନ୍ତି, ତେବେ ଘରର ଉତ୍ତର ପୂର୍ବ କୋଣରେ ମଣ୍ଡପ ସ୍ଥାପନ କରି ବଡ଼ ମୂର୍ତ୍ତି ପୂଜା କରନ୍ତୁ। ଠାକୁର ଫଟୋ ବା ମୂର୍ତ୍ତିକୁ କାନ୍ଥକୁ ଲଗାଇ ଟାଙ୍ଗିବା ବା ଲଗାଇ ରଖିବା ଅନୁଚିତ ଅଟେ। ଏଥିପାଇଁ ସ୍ୱତନ୍ତ୍ର ଆସ୍ଥାନ ସ୍ଥାପନ କରିବା ଉଚିତ। ପୂଜା ଘରର ମୂର୍ତ୍ତି ବା ଫଟୋ ଉତ୍ତର ପୂର୍ବ କୋଣରେ ରଖି ପୂଜା କରନ୍ତୁ। ପୂଜା ଘରର କବାଟ ସିଧା ବା ଠିକ୍ ସାମ୍ନାରେ ଠାକୁର ରଖିବା ଉଚିତ। ଠାକୁରଙ୍କ ଆସ୍ଥାନ କାନ୍ଥକୁ ନ ଲଗାଇ କାନ୍ଥକୁ ଛାଡ଼ି ରଖନ୍ତୁ। ଠାକୁର ଘର ପୁରା ମାର୍ବଲ କରନ୍ତୁ ନାହିଁ। ଗୃହରେ ଥିବା ଠାକୁର ଘରେ ଫଟୋ ବା ମୂର୍ତ୍ତିକୁ ପଶ୍ଚିମ ମୁହାଁ କରି ରଖିବା ଉଚିତ। କେବଳ ମନ୍ଦିରରେ ଠାକୁରଙ୍କ ମୁହଁ ପୂର୍ବକୁ କରାଯାଇପାରିବ। ଘରେ ପୂଜା କରିବା ସମୟରେ ଠାକୁରଙ୍କୁ ଦକ୍ଷିଣ ପାଖରେ ରଖି ନିଜେ ଉତ୍ତରକୁ ମୁହଁ କରି ପୂଜା କରିବା ଉଚିତ। ପୂଜା ଘରେ ଯୋଗ ବା ବ୍ୟାୟାମ କରୁଛନ୍ତି, ତେବେ ଏହା ଅନୁଚିତ ଅଟେ। ପୂଜା ଘରର ଛାତ ପିରାମିଡ୍ ଭଳି କରିବା ଉଚିତ। ପୂଜା ଘରେ ଆଲମାରି ବା ବାକ୍ସ ଯାହା ରଖାଯାଏ, ତାହା ଦକ୍ଷିଣ ବା ପଶ୍ଚିମ କାନ୍ଥକୁ ଲାଗି ରହିବା ଉଚିତ। ପୂଜା ଘରେ କୌଣସି ଅଦରକାରୀ ଜିନିଷ ରଖିବା ଅନୁଚିତ ଅଟେ। ଏହା ସହ ଟଙ୍କା ପୂଜା ଘରେ ରଖିବା ନିଷେଧ। ପୂଜା ଘରକୁ ଲାଗି ରୋଷେଇ ଘର ବା ସିଡ଼ି ଘର କରିବା ନିଷେଧ। Bureau report, Odia express.